ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସେଇଥିପାଇଁ ଆମ ଗାଁର ସବୁ ପିଲାମାନେ ସବୁ ଚଳଚଞ୍ଚଳ, ନିଜ ନିଜ ଘର ସଜେଇ ଦେଉଛନ୍ତି। ୟା ମା ତ ସଜା ଶିଖିନି, ସେଇଥିପାଇଁ ତା କାକି ସଜେଇ ଦେଉଛି, ନୂଆ ମା। ଏଇଆ କଥା। ତା ମା ତାର ଖାଲି ଚୁଲି ପାଖରେ ବସୁଛନ୍ତି, ଦେଖିପାରୁଥିବେ ଆପଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ହୋଲିରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ରଙ୍ଗର ପର୍ବ ହୋଲିରେ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଜୀବନରେ ସବୁବେଳେ ମାନେ ସୁଖ ସମୃଦ୍ଧି ଆଣିଦିଅନ୍ତୁ ଭଗବାନ। ଆପଣ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ କାଲି ତ ଦୋଳ ପୂର୍ଣ୍ଣିମା ଗଲା। ଆଉ ଦୋଳ ପୂର୍ଣ୍ଣିମାରେ ଆମ ଘରେ ଭଲସେ ହେଇଥିଲା ଆକ୍ଚୁଆଲି, କିନ୍ତୁ ଆମର ପୁରା ମନ ଦୁଃଖ ଥିଲା, କାହିଁକିନା ମୋ ମୋବାଇଲଟା ଯେଉଁଦିନ ବର୍ଷା ଲାଷ୍ଟ ଟାଇମ୍ ମୁଁ ଆସୁଥିଲି ସେଇ ସ୍କୁଲ ପାଖରୁ, ମୋବାଇଲଟା ପଡ଼ିଲା, ତା ଲେନ୍ସ ପଛପଟେ ଲେନ୍ସ ଖରାପ ଥିଲା, ଡିସପ୍ଲେ ଟିକେ ଖରାପ ହେଇଥିଲା। ତାକୁ ଦେଇଥିଲି ବନେଇବା ପାଇଁ, ଆଉ ସେ ଆଜି ମୋତେ ଦେଲେ ଆଣିକି। ମୁଁ ଜଷ୍ଟ ଏଇକି ନେଇକି ଆସିଲି ମୋବାଇଲ। ଆଉ ଲେଟ୍ ହେଇଗଲାଣି ତ, ଆଉ ସାଙ୍ଗ ଗାଁ ଛୁଆମାନେ ଯେଉଁମାନେ ଥିଲେ ସେ ହୋଲି ଖେଳି ଗଲେଣି। ମୋତେ ଆସୁ ଆସୁ ଜଣେ ସାଙ୍ଗ ଛୁଆ ଲଗେଇଲା ମୋତେ, ଆଉ ପମି ଟିକେ ମାନେ ରଙ୍ଗ ଲଗେଇ ଦେଇଗଲେ। ଆଉ ପମିଙ୍କ ଦେହ ବି ଏମିତି ଭଲ ନାହିଁ, ଆଉ ସିଏ ତ ରଙ୍ଗ ଖେଳିବାକୁ ଯିବନି, ମୁଁ ଯିବି ଏବେ। ଆମ ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି, ଯେତିକି ଆମ ଗାଁ ପିଲା, ଆକ୍ଚୁଆଲି ଆମ ଯେତିକି ସବୁ ଗାଁ ପିଲା ସମସ୍ତେ ଅଛନ୍ତି। ତ ମୁଁ ତ ଯିବି ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ, ଆଉ ପୁରା ଗାଧେଇ ଦେବେ ଆଜି ଗୋଟିଏ ଦିନ। ଆଉ ମୁଁ ଆକ୍ଚୁଆଲି କାଲି ମନ ଦୁଃଖ ଥିଲା, କାହିଁକିନା ମୋବାଇଲଟା ନଥିଲା ନା। ଆଉ ତ ମୋବାଇଲଟା ଯେଉଁଥିରେ ମୁଁ ଏଡ଼ିଟିଂ କରେ, ଇଏ କରେ, ମୋବାଇଲ ସବୁ ଏଇଥିରେ ମୁଁ କରେ। ତ ଏଇ ମୋବାଇଲଟା ଖରାପ ହେଇଥିଲା, ଆଉ ସେଥିପାଇଁ ମୁଁ କରିପାରୁନଥିଲି, ସେଥିପାଇଁ ଆମେ ଦୁଃଖିତ ପ୍ରଥମତଃ କଥା। ଆଉ ଗୋଟେ ମେନଲି କଥା, ଆଉ ଏଇଟା ହେଉଛି ତ ଆମେ ତ ହୋଲି ତ ସମସ୍ତେ ରଙ୍ଗ ଖେଳନ୍ତି, ସମସ୍ତେ ଜାଣିଛନ୍ତି, ବହୁତ ଆନନ୍ଦ ମାନେ ଜାକଜମକରେ ପାଳନ କରନ୍ତି ସମସ୍ତେ ମାନେ ସପରିବାର ସହିତ। ଆଉ ମେନ୍ କଥା ହେଉଛି ଆମେ ସେ ଅବିରରେ ରଙ୍ଗ ଖେଳିବାଟା ସବୁଠୁ ବେଟର୍ ଅବିରରେ, ଆଉ କାହିଁକିନା ସେଇଟା ହିଁ ସେଫ୍। ଆଉ ଏମିତି କଲର୍ କଲେ କି ଆଖିରେ ପଡ଼ିଯିବ, କେଉଁଠି ପଡ଼ିଯିବ, ଆଖି ଖରାପ ହେବାର ସମ୍ଭାବନା ବହୁତ ଅଛି। ତ ସେଇଥିପାଇଁ ସେଫ୍ରେ ଖେଳିବା, ଆଉ କିଛି ରିସ୍କ ନେବାନି, ଆଉ ବାସ୍ ଏନ୍ଜୟ କରିବା। ତ ଆମ ସପରିବାର ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ହ୍ୟାପି ହୋଲି, ଏନ୍ଜୟ କରନ୍ତୁ। ତ ଏବେ ବାହାରକୁ ରଙ୍ଗ ଖେଳିତେ ଯିବା ଆଗରୁ ଟିକେ ବାପାଙ୍କୁ ମାନେ ପ୍ରଥମେ ତ ବାପାଙ୍କୁ ଲଗେଇଦେବି ରଙ୍ଗ, ଷ୍ଟାର୍ଟିଂ କରିବି ବାପାଙ୍କ ପାଖରୁ, ବାପାଙ୍କ ଆଶୀର୍ବାଦ ନେଇକି ଯିବି। ଗାଁ ଛୁଆ ଏଠି ଖେଳିକି ଜଗଜମ କରି ପୁରା କାଦ ଫାଦ ହେଇଗଲାଣି ସବୁ ପୁରା ଏକଦମ। ଆଉ ଏଇଟା ମୋ ରଙ୍ଗ ଲଗେଇ ପୁଅ ବି ଯିବ, ତୁ ନା ଇଏ ଯିବନି ଖେଳିବା ପାଇଁ। ମୁଁ ଖାଲି ବାପା ମଥାରେ ଲଗେଇଦେ। ଏଇ ମୋ ଆଗରୁ ଲଗେଇଦେଲା ସେ, ଦେଖୁଛ ନା ଏତେ ଚାଲାକ, ଦେଖ ତାକୁ। ବାବା ମୋ ଦେଖା ଦେଖି। ହଁ ବସ୍ ଭଉଣୀ ଲଗେଇ, ଜଲ୍ଦି ଲଗେଇଦିଅ, ମୁଁ ଯାଏ ଗାଁ ଛୁଆ। ବାସ୍, ଆଉ ଲଗାନା, ଆଉ ଲଗାନା, ଭିତରେ ପଡ଼ିଛି, ଆଉ ଲଗାନା। ହଁ, ବାସ୍ ବାସ୍ ବାସ୍। ହଉ ଚାଲ ଯିବା। ମାମୁନା ଯାଇ ତା ସାଙ୍ଗ ଘରକୁ ଖେଳିବା ପାଇଁ ହୋଲି, ସେ ପୁରା ଲେଟ୍ ହେଇପାରେ। ସାଙ୍ଗସାଥି ମାନେ ତା ସ୍କୁଲ ଫ୍ରେଣ୍ଡ ସବୁ ମିଶି ଯାଇଛନ୍ତି ଖେଳିବା ପାଇଁ, ଆଉ ଲେଟ୍ ହେଇପାରେ। ହେଇ ହାଇରେ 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 ହାଇରେ। ସ୍ପ୍ରାଇଟ୍ ଟିକେ ଟିକେ ପିଇଦବା। ଆସ, ଏ ପଳେଇ I, ତୁ ପଳେଆ, ମଙ୍ଗଳିଆ ପୁଅ ପଳେଆ, ସମସ୍ତେ ବାପା ପଳେଇ ଆସ। ଏ ସମସ୍ତେ ଏ ହଁ ପିଅ, ଏଇ ବା ପଛ ଆଡ଼େ ସେ। ହଁ ସବୁ ପିଇଦ, ତାପରେ ଆମର କଳସ ଭାଙ୍ଗିବା। ଆଉ ଯା, ଏକେଇ ଦେନି, ଏକେଇ ଟିକେ ଆଗରେ ଦେ। ଏଇଟା ଥାଉ, ସୁବ୍ରତ ତାର ନା ଏଇଟା। ଯିବା ପୁଣି ରାତି ବେଳକୁ ପ୍ରୋଗ୍ରାମ କରିବା। ହଁ।
ନା ପ୍ରୋଗ୍ରାମ ପାଇଁ ଯେଉଁ ବାନ୍ଧିଥିଲେ ଟେଣ୍ଟ ଭାଙ୍ଗି ଦେଇଗଲା ବର୍ଷା, ଆମେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମଟା କରିବା।
No, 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 no.
ମତେ ଲାଗୁଛି କାହାର ହଳଦୀ ଫଳଦୀ ସାରିବାନି ଅଛି ବୋଲି। ହେ ବା।
ଆଉ ଖାଲି ସାମ୍ନା ମାରିଦେଲେ।
ଲୋକମାନେ ସବୁ ଦେଖିବା ପାଇଁ ଆସିସାରିଲେଣି। ଜଲ୍ଦି ଜଲ୍ଦି କାମ କର, ବର୍ଷା ଆସିଲାଣି। ଏଇ, କଣ ହଉଛି ତ? ନାଚିବ ନା ତମେ ସବୁ? ଏଇ, ନାଚିବ ନା ମେକୁଲୁ? ନାଚିବୁନି ନା କହିକି ତ 10 ଥର ନାଚିଲୁଣି। ଏଇଠି ତୋର ହଳଦୀ ସେରିମନି ହବ ଆଜି ନା ସୁନାର ହବ?
ହଁ, ତ ଏବେ ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସେଇଥିପାଇଁ ଆମ ଗାଁର ସବୁ ପିଲାମାନେ ସବୁ ଚଳଚଞ୍ଚଳ, ନିଜ ନିଜ ଘର ସଜେଇ ଦେଉଛନ୍ତି। ୟା ମା ତ ସଜା ଶିଖିନି, ସେଇଥିପାଇଁ ତା କାକି ସଜେଇ ଦେଉଛି ନୂଆ ମା। ଏଇଆ କଥା। ତା ମା ତାର ଖାଲି ଚୁଲି ପାଖରେ ବସୁଛନ୍ତି, ଦେଖିପାରୁଥିବେ ଆପଣ।
ତାକୁ ସେଇ କାମଟା।
ଆଉ ଏଇ କାମଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆଉ ମୁଣ୍ଡରେ ଓଢ଼ଣା ଦେଇନା, ସେମିତି ଓଢ଼ଣା ଦେଉଛନ୍ତି। ହେଲେ ଆପ୍ରୁନ୍ଟା ଦେଉଛ ନା କ'ଣ? ବାପା, ଆଉ ଏ ତ ବାହାରୁଛନ୍ତି ଏଇଖିଣି। ଆଉ ଦେଖିବା କେଉଁ ଡ୍ୟାନ୍ସର ସବୁ ନାଚିବେ। ଆମ ସେପଟର ମାଇକ୍ ମାନେ ବାଜା ଆରମ୍ଭ ହେଇଗଲାଣି, ପ୍ରାୟତଃ ପିଲା ଆସିସାରିଲେଣି। ଆଉ ମାଉନ ଡ୍ୟାନ୍ସ ମାଷ୍ଟର ତ ବସିକି କଣ କରୁଛି। ଆମର ଆକ୍ଚୁଆଲି ଏଇଟା ମାନେ ହେବା କଥା କାଲି ସିରିୟସଲି, କିନ୍ତୁ ହେଉଛି ବର୍ଷା ପାଇଁ ଆମର ସବୁ ଟେଣ୍ଟ ଫେଣ୍ଟ ଭାଙ୍ଗି ପକାଇଲା ଯେଉଁ ହେଇଥିଲା। ସେଇଥିପାଇଁ ଆଜି ଆଉ ଛୁଆମାନଙ୍କ ମନ ରଖିବା ପାଇଁ ଆମେ ପୁଣି ଆଉ ଥରେ ଟେଣ୍ଟ ବାନ୍ଧିକି କରୁଛୁ। ଯାଇ ନାଚିବ, ଯାହା ଭଲ ହଉ ଖରାପ ହଉ। ଆମର ବହୁତ ସାରା ପ୍ରୋଗ୍ରାମ୍ ଥିଲା କରିବା ପାଇଁ, ଆଜି ତ କରିହେବନି, ସେଇଟା ଆଉ ଗୋଟେ ଦିନ କରିବା ଭଲିକି ପ୍ରୋଗ୍ରାମଟା। ଖାଇବା ପିଇବା ଆଜି ହେବନି, ସେଇଦିନ ଖାଇବା ପିଇବା କରିବା। ଭାଉଜମାନଙ୍କ ପାଇଁ ମୁଁ କହିଥିଲି କାଲି ଘରେ ଯାଇକି, ଭାଉଜ ତମ ପାଇଁ ଗୋଟେ ବଢ଼ିଆ ଗେମ୍ ରଖିଛି, ଖେଳିବା, ସମସ୍ତେ କହିଛନ୍ତି କିନ୍ତୁ
ଗେମ୍ଟା କରିତ ଖେଳିବା ପାଇଁ, ଖେଳି ଖେଳିକି ତାପରେ ଖାଇବା ପିଇବା କରିଦେଇ ଘରକୁ ପଳେଇବା।
ହଁ, ଆଜି ନା ଏଇ ପୂର୍ଣ୍ଣିମା ଫୂର୍ଣ୍ଣିମା କୋଉଦିନ ଆସିନି, ପୂର୍ଣ୍ଣିମା ପଡ଼ିଲେ ପୂର୍ଣ୍ଣିମା ଦିନ କରିଦେବା।
ପୂର୍ଣ୍ଣିମା ଦିନ ଖାଇବା।
ହଁ, ଆମ ଖାଲି ମାନେ ଭାତ ଡାଲମା ଏମିତି କରିଦେବା। ଆଉ ଚାଲ, ସେଠି ତ ଆରମ୍ଭ ହେଲାଣି। ସବୁ ଖାଇ ପିଇ ଦେଇକି, ନହେଲେ ଖାଇବା ବାଢ଼ି ରଖି ରୁଖା ଦେଇକି ଯିବ, ଦେଖି ଦୁଖିକି ଆସି ଖାଇ ପିଇକି ଶୋଇବ ହେଲା। ଆମେ ଯାଉ, ଆମ ପିଲାମାନଙ୍କର ଆଜି ଗୋଟେ ଯିଏ ଦେଖିବା। ମୁଁ ଯାଉ ସେଠି, ମୋ ଡାକରା ଆଇଲାଣି, ମୁଁ ଯାଏ। ହଁ, ତୁ ତ ଗୋଟେ ସରପଞ୍ଚ, ଡାକରା ଲାଗିଲା।
ଯୋଉ ପିଲାମାନେ ଆମର ମ୍ୟୁଜିକ ଚେୟାର ଖେଳିବେ, ସେମାନେ ଆମର କମିଟି ପାଖରେ ତାଙ୍କର ନାଁ ଦେଇଦିଅନ୍ତୁ। ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ଆମର ଷ୍ଟାର୍ଟ ହେଇଯିବ।
ତମ ନାମ କଣ?
ମୋ ନାଁ ତ୍ରିଷା।
ତ୍ରିଷା। ଆଚ୍ଛା ତ୍ରିଷା।
ଜଲ୍ଦି ଜଲ୍ଦି ଯାଉନା।
ଦୁଇ ଜଣ ଅଛନ୍ତି ପ୍ରତିଯୋଗୀ, ଗୋଟିଏ ଚେୟାର। Music start.
କହୁ ଚାଲ କାଳୁ। ଠିକ ଅଛି, ଠିକ ଅଛି, ଚଳିବ। ଏ ବାବା, ଗଣ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସି ହଉଛି। ବାସ୍, ବଢିଆ ହେଲା। କିଛି ନାହିଁ, କିଛି ନାହିଁ। ନା, ଭଲ ହେଇଛି, ସାବାସ, ଗୁଡ୍।
DJ Saket Mobile Shop.
ହଁ। ଭଲ କି ନାଚିବୁ ପୁରା ଏକଦମ, ସାବାସ।
ନାଚଟା ଦେଖ ନା, ନାଚଟା ମଙ୍ଗଳେଶ ନାଚ ଦେଖ, ମଙ୍ଗଳେଶ ନାଚ ବଢିଆ ନାଚ। ହଁ, ତାଳି।
ତାଳି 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 ତାଳି।
ମଧ୍ୟ ଆମର ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲେ ଏଇ କୁନି ଝିଅଟି ଆମର, ତାଙ୍କୁ ମଧ୍ୟ ଆମେ ଗୋଟେ ଟ୍ରଫି ଦେବୁ। ବର୍ତ୍ତମାନ ପାଇଁ ଯେ ମ୍ୟୁଜିକ୍ ଚେୟାରରେ ଜଜ୍ ଯେ ୱିନ୍ କରିଛନ୍ତି ସୁପ୍ରଭା, ତାଙ୍କ ଟ୍ରଫି ସେ ନେବେ।
ହଁ, ସେ ନେବେ, ଅଛନ୍ତି, ଅଛନ୍ତି, ସେ ଅଛନ୍ତି।
ସେ ନେଇଯାଆନ୍ତୁ ତାଙ୍କ ଘର ଲୋକ।